ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ସକାଳୁ ସକାଳୁ ଦୁଇ ସାଙ୍ଗ ମିଶି ବାହାରି ପଡ଼ିଥିଲୁ ଟିକେ ବାବା ଗୋରେଖନାଥଙ୍କ ଦର୍ଶନ କରିବା ପାଇଁ। ଆଉ ସକାଳୁ ସକାଳୁ ଯେଉଁ ଶୀତ, ବାବୁ ମୋର ପୁରା ଭିଡ଼ିଓ କରିବା ଲାଗି ପଡ଼ିଲେ। ଯେହେତୁ ଆମେ ଗୋଟେ ଜଙ୍ଗଲ ମଝି ଦେଇ ଯାଉଛୁ, ତ ସେଥିପାଇଁ ଫାଇନାଲି ପହଞ୍ଚି ଯାଇଥିଲୁ ଗୋଟେ ମେନ୍ ରୋଡ଼ରେ। ତାପରେ ଆମେ ଚାଲିଲୁ ଟିକେ ତେଲ ପକାଇଦେବା ଟାଙ୍କିରେ। ଫାଇନାଲି ଏଇଟା ଜାଣିପାରୁଥିବେ, ଏଇଟା ଜୟପୁର ଛକ, ଯେଉଁଟାକି ଜଗତସିଂହପୁର ଜିଲ୍ଲାର। ତାପରେ ଆମେ ଚାଲିଗଲୁ ପେଟ୍ରୋଲ ପକାଇବା ପାଇଁ। ଦୁଇ ସାଙ୍ଗ ମିଶି ଚାଲିଲୁ ପେଟ୍ରୋଲ ପକାଇବା ପାଇଁ। ତାପରେ ଫାଇନାଲି ଆସି ପେଟ୍ରୋଲ ପମ୍ପରେ ଆମେ ପହଞ୍ଚିଗଲୁ। ଦେଖୁଥିବେ ସାଙ୍ଗମାନେ, ପେଟ୍ରୋଲ ପକାଇବା ପାଇଁ ପେଟ୍ରୋଲ ପମ୍ପରେ କେତେ ଭିଡ଼, ମାନେ ସକାଳୁ ସକାଳୁ ବି ଭିଡ଼। ତେଣୁକରି ଭାଇଙ୍କୁ ଆମେ କହି ପେଟ୍ରୋଲଟା ଆଗ ପକାଇଦେଲୁ। ଯାହା ଆମେ ବେଳା ଭଲ ଟିକେ ଫାଙ୍କାରେ ପକାଇଦେଲୁ। ତାପରେ ଆମେ ବାହାରି ପାରିଲୁ ବାବା ଗୋରେଖନାଥଙ୍କ ଦର୍ଶନରେ, ଯେଉଁଟାକି ଆମ ଜୟପୁର ଛକଠାରୁ 2 କିଲୋମିଟର ଆଗକୁ ଗଲେ ଆମର ଜଗତସିଂହପୁର ରୋଡ଼ରେ ବାବା ଗୋରେଖନାଥଙ୍କର ମନ୍ଦିର ପଡ଼ିବ, ଯେଉଁଟାକି ଆମ ଜଗତସିଂହପୁରର ପୁରା ଫେମସ୍ ବା ପ୍ରସିଦ୍ଧ। ବହୁତ ଲୋକ ଜାଣିଛନ୍ତି ଯେ ବାବା ଗୋରେଖନାଥଙ୍କ ମନ୍ଦିର ଜଗତସିଂହପୁରରେ। ଆଉ ସାଙ୍ଗମାନେ, ଜାଗାଟା ବି ଦେଖିବାକୁ ସେଇଭଳିଆ ବାବା ଗୋରେଖନାଥଙ୍କର। ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଗୋରେଖନାଥ ପୀଠରେ। ସାଙ୍ଗମାନେ, ଏବେ ପ୍ରଥମ ଗେଟ୍ରେ ଆମେ ପୁରା ଏଣ୍ଟ୍ରି କରିଦେଇଛୁ। ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ଯେଉଁଟାକି ବାବାଙ୍କର ପ୍ରଥମ ମନ୍ଦିର, ଏଇଟା ଜନ୍ମସ୍ଥାନ। ତ ଫାଇନାଲି ଏଠୁ ପହଞ୍ଚିକି ଆମେ ଚାଲିଲୁ ମେନ୍ ଗେଟ୍ ପାଖକୁ। ଦେଖିବେ ସାଙ୍ଗମାନେ, ଫାଇନାଲି ଆମେ ଆଜି ପହଞ୍ଚିଗଲୁ। ଏଇଟା ରାଜା ଭାଇଙ୍କ ଗୁପଚୁପ୍ ଷ୍ଟଲ୍ ପଡ଼ିଛି ଆମ ସାମ୍ନାରେ। ଫାଇନାଲି ଆମେ ଫାଷ୍ଟ ଗେଟ୍ରେ ନ ଯାଇ ସେକେଣ୍ଡ ଗେଟ୍ ପାଖରେ ଆସି ପହଞ୍ଚିଗଲୁ। ସେମାନେ ଦେଖୁଥିବେ, ସେକେଣ୍ଡ ଗେଟ୍ଟା ମାନେ କେତେ ସୁନ୍ଦର ଦେଖାଯାଉଛି ପୁରା, ମାନେ ଲୋକେସନ୍ ପୁରା ଚୋଖା। ସାଙ୍ଗମାନେ, ଦେଖୁଛନ୍ତି ଯେଉଁ ବରଗଛ ସବୁ ବାବା ଗୋରେଖନାଥ ପୀଠରେ, ମାନେ ଏହାର ମୂଳ କେଉଁଠି ଆପଣମାନେ କେହି ଜାଣିନାହାନ୍ତି କି ଆମେ ବି କେହି ଜାଣିନୁ ପ୍ରଥମ ଗଛ କେଉଁଟା ଆ ଭିତରେ। ତ ଫାଇନାଲି ପହଞ୍ଚିଲା ପରେ ଆମ ସାଙ୍ଗ ଯାଇଥିଲା ଟିକେ ପୋଖରୀରେ ଗୋଡ଼ ଧୋଇବାକୁ। ଦେଖୁଥିବେ ସାଙ୍ଗମାନେ, ପୁରା ଧୋଇବାରେ ବ୍ୟସ୍ତ, ପାଣି ମୋ ଉପରକୁ ଫୋପାଡ଼ୁଛି। ତାପରେ ମୁଁ ଚାଲିଗଲି ଟିକେ ଧୋଇ ପଡ଼ିବାକୁ। ଯେହେତୁ ଠାକୁରଙ୍କ କତିକି ଯିବା ଏବେ, ବାବାଙ୍କ ପାଖକୁ ଟିକେ ଧୋଇ ଧୋଇ ପଡ଼ିବା, ତାପରେ ବାହାରି ପଡ଼ିବା ଆମ ବାବାଙ୍କ ଦର୍ଶନରେ। ସାଙ୍ଗମାନେ, ଦେଖୁଛନ୍ତି ତ ବାବାଙ୍କ ଜାଗାଟା କିଭଳିଆ ସୁନ୍ଦର ଜାଗାଟା। ଆପଣମାନେ ଆସନ୍ତୁ ଏବଂ ବାବାଙ୍କ ଦର୍ଶନ କରନ୍ତୁ ଆଉ ପୁରା ମଜା ଉଠେଇକି ଯାଆନ୍ତୁ। ପୁରା ଜାଗାଟା ଦେଖନ୍ତୁ ସାଙ୍ଗମାନେ, ଏତେ ବରଗଛ ଏଠି ଯେ ଆର ପ୍ରଥମ ଗଛ କେଉଁଟା କେହି ଜାଣିନାହାନ୍ତି। ଗୋଟେ ଭିଡ଼ କେମିତି ଅଛି ବାବାଙ୍କ ପାଖରେ, ପୁରା ଜବର ଭିଡ଼। ମୋ ସାଙ୍ଗ ଯାଇ ଆଗ ମୁଣ୍ଡିଆ ମାରି ପକେଇଲାଣି ଠାକୁରଙ୍କୁ, ହାତ ହଲେଇ ଦେଉଛି ମୋତେ, ଠାକୁର ଦର୍ଶନ କରିବାକୁ ଆଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମନ୍ଦିରରେ ଏବେ ଯଜ୍ଞ କୁଣ୍ଡ ଚାଲିଛି, ମାନେ ସେ ଯଜ୍ଞଟା ସବୁବେଳେ ହୁଏ, ସବୁଦିନ ବର୍ଷ ସାରା ସେଇଟା ହେଉଥାଏ। ତ ଫାଇନାଲି ଚାଲ ଯିବା ଠାକୁରଙ୍କ ଦର୍ଶନ ଟିକେ କରିଦେବା ବାବାଙ୍କର। ଏଇଟା ପ୍ରଥମ ଆମ ଶିବ ମନ୍ଦିର। ଶିବ ମନ୍ଦିରରେ ଦର୍ଶନ ଟିକେ କରିଦେଇ ପ୍ରଭୁଙ୍କୁ ଦେଖି ତାପରେ ଯିବା ବାବା ଗୋରେଖନାଥଙ୍କ ଦର୍ଶନ କରିବାକୁ। ତ ସାଙ୍ଗମାନେ, ଦେଖୁଥିବେ ମନ୍ଦିରଟା କିଭଳିଆ ହେଇଛି। ମନ୍ଦିରଟା ପୁରା ମାନେ ପୁରା ଅଲଗା ପ୍ରକାର। ଏବେ ବାବାଙ୍କ ଦର୍ଶନ କରିଦେବା ପ୍ରଭୁଙ୍କୁ।
ତାଙ୍କ ମଶାଣିରେ ପରା ଘର, ମୁଖ୍ୟ ଆବାସ କୈଳାସପୁର। ତାଙ୍କୁ ଅଛି ଯଦି ପାଇବାର, ଚଢା କଦଳୀ ନଡ଼ିଆ କ୍ଷୀର। ତାଙ୍କ ମଶାଣିରେ ପରା ଘର, ମୁଖ୍ୟ ଆବାସ କୈଳାସପୁର। ତାଙ୍କୁ ଅଛି ଯଦି ପାଇବାର, ଚଢା କଦଳୀ ନଡ଼ିଆ କ୍ଷୀର।
ଚାଲନ୍ତୁ ଏବେ ଯିବା ସାଙ୍ଗ, ଟିକେ ଦୀପ କିଣିଦେବା, ଭୋଗ ଦୋକାନକୁ ଯିବାକୁ ପଡ଼ିବ। ଦେଖତେ ଭାଇମାନେ, କେମିତିଆ ଭିଡ଼ ଅଛି ଗୋରେଖନାଥ ମନ୍ଦିରରେ ଆଜି, ଜବର ଭିଡ଼। ମନ୍ଦିରଟା ପୁରା ଦେଖନ୍ତୁ କେମିତି ଲାଗୁଛି ସାଙ୍ଗମାନେ, ନିଶ୍ଚୟ ଜଣେଇବେ ମନ୍ଦିରଟା କେମିତି ଲାଗୁଛି ଗୋରେଖନାଥଙ୍କର, ଯେଉଁଟା ଆମ ଜଗତସିଂହପୁର ପୁରା ଫେମସ୍। ବାହାରେ ବି ବହୁତ ଲୋକ ଜାଣିଛନ୍ତି ଗୋରେଖନାଥ ବାବାଙ୍କ ମନ୍ଦିରକୁ।
ଫାଇନାଲି ଏବେ ଯିବା ଦୀପ କିଣିବାକୁ। ଦୀପ ଦୋକାନ, ଭୋଗ ଦୋକାନରେ ବି ଭିଡ଼। ଆଉ ସାଙ୍ଗମାନେ, ଗୋରେଖନାଥରେ ଆମ ରେଟ୍ ଏମିତି ବଢ଼େଇ ବଢ଼େଇ ଚାଲିଛନ୍ତି ଦିନକୁ ଦିନ। ଭୋଗ 50 ନାହିଁ 100, ଦୀପ 10 ଟଙ୍କା ଥିଲା, ଦୀପ ବି ଏବେ ସାଙ୍ଗମାନେ 20 ଟଙ୍କା କରିସାରିଲେଣି। ଭାଇ କହୁଛନ୍ତି ଆମର ରେଟ୍ ବଢ଼ୁଛି, ଆଉ କ'ଣ କରିବା, ଠାକୁରଙ୍କ ସ୍ଥାନରେ ତ ରେଟ୍ ପୁରା ବଢ଼େଇ ବଢ଼େଇ ଚାଲିଛନ୍ତି। ତ ଫାଇନାଲ୍ ଆମେ ଦୀପ ଲଗେଇ ଟିକେ ଠାକୁର ଦର୍ଶନ କରିଦେବା। ଯାହା ହଉ।
ଜପ ହର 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 ହର।
ତାପରେ ଆମ ସାଙ୍ଗ ବାହାରି ପଡ଼ିଲା ଦୀପ ଲଗେଇବା ପାଇଁ। ପୁରା ମନ ଧ୍ୟାନ ଦେଇ ଠାକୁରଙ୍କୁ ପୁରା ଡାକିବାରେ ସିଏ ବ୍ୟସ୍ତ। ତ ସାଙ୍ଗମାନେ, ମନ୍ଦିର ତ ଫାଇନାଲି ଆମର ପୁରା ବୁଲାବୁଲି ହେଇଗଲା, ଠାକୁରଙ୍କ ଦର୍ଶନ ବି ହେଇଗଲା ଭଲରେ ଭଲରେ। ଭିଡ଼ ଅଛି, ତଥାପି କମ୍ ଭିଡ଼ ଅଛି। ସାଙ୍ଗକୁ ଆମେ ଏବେ ବାହାରିବୁ, ଘରକୁ ବାହାରିବା। ସାଙ୍ଗ ମୋର କହୁଛି ଫଟୋ ଫଟୋ ଉଠେଇବ, ତେଣୁକରି ତା ଫଟୋ ଫଟୋ ଟିକେ ଉଠା ଉଠି କରିଦେବା। ଫଟୋ ଫଟୋ ଉଠେଇକି ବାହାରିବା ଘରକୁ।
ସାପକୁ ତରି କରି ପିନ୍ଧିଛନ୍ତି ଗଳାରେ, ଚନ୍ଦ୍ରକୁ ମୁକୁଟ କରି ରଖିଛନ୍ତି ଜଟାରେ। ଓಂ ନମ ଶିବାୟ। ରାଗରେ ପୁତ୍ର ମୁଣ୍ଡକୁ କରିଥିଲେ ଛେଦନ।
ସାଙ୍ଗମାନେ, ମନ୍ଦିର କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ଆଉ ଆପଣମାନେ ବି ଆସନ୍ତୁ, ବାବା ଗୋରେଖନାଥଙ୍କ ଦର୍ଶନ କରି ଯାଆନ୍ତୁ। ଏଠି ମନ୍ଦିର ପ୍ରସାଦ ସେବନ ପାଇଁ ପରିବା କଟାକଟି ଚାଲିଛି। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଆମର ହଣ୍ଡାଶାଳ, ଯେଉଁଠିକି ଠାକୁରଙ୍କର ପ୍ରସାଦ ସବୁ ରୋଷେଇ ହୁଏ, ଭୋଜି ଭାତ ପାଇଁ ରୋଷେଇ ହୁଏ। ପୁରା ପରିବା କଟାକଟି ରେଡ଼ି ଚାଲିଛି। ତାପରେ ଇଏ ଆମର ଚାଲି ଆଇଲେ ବାବୁ, ଫଟୋ ଫଟୋ ଉଠେଇ ଟିକେ ବୁଲିବାଲିକିନି ଚାଲି ଆଇଲେ। ବାବୁ ପୁରା ଖୁସି, ସକାଳୁ ସକାଳୁ ଟିକେ ବାବାଙ୍କର ଦର୍ଶନ ହେଇଗଲା, ମନ ପୁରା ଖୁସି। ତ ଫାଇନାଲି ସାଙ୍ଗମାନେ, ଆମେ ତ ବୁଲି ସାରିଲୁଣି, ଆପଣମାନେ ବି ଆସନ୍ତୁ, ଗୋରେଖନାଥ ବାବାଙ୍କ ମନ୍ଦିର ଏନ୍ଜୟ କରନ୍ତୁ।
ସଦା କରୁଣା ଯେ ଅପାର, ଡମ୍ବରୁଧାରୀ ବାବା ସିଏ ମହିମା ଅପାର। ଅଛି ଯଦି ପାଇବାର ଜପ ହର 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 ହର।
ସାଙ୍ଗମାନେ, ଇଏ ଠିଆ ହେଇ ପୋଖରୀରେ ମାଛ ଖୋଜୁଛି, କହୁଛି ମାଛ କ'ଣ ନାହାନ୍ତି ପୋଖରୀରେ। ତ ଫାଇନାଲି ଆମର ଠାକୁରଙ୍କ ଦର୍ଶନ ହେଇଗଲା। ସାଙ୍ଗ ମୋର ଗାଡ଼ି ବୁଲେଇଲା, ଆମେ ଫାଇନାଲି ବାହାରିଲୁ ଘରକୁ। ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ, ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ବାବା ଗୋରେଖନାଥ।